ଗୋଟେ କଥା ତ ନିଶ୍ଚିନ୍ତ ଶୁଣିଥିବେ, ଯେ ପର୍ଯ୍ୟନ୍ତ ନିଜେ ମରିନିତି ଆମେ ସ୍ୱର୍ଗ ଦେଖିପାରିବାନି। ତ ଏ କଥା ଗାଁ ଗହଳିରେ ତ ବିଶେଷତଃ ବେଶୀ ଚାଲିଥାଏ। ଆଉ ୟା କଥାର ବିଜନେସ୍ ସହିତ ଆଜି କ'ଣ ରିଲେଟେଡ୍, ଅନଲାଇନ୍ ବିଜନେସ୍ ସହିତ କି ସେ ଅଫଲାଇନ୍ ହଉ କି ଅନ୍ୟ ଯେକୌଣସି ପ୍ରକାର, ମୁଁ ତ କହିବି ୟାକୁ ସବୁ ଜାଗାରେ, ଯୋଉ ଜାଗାରେ ଥୋଇବ ନା, ସିଏ ସେଇ ଅନୁସାରେ ଖାପ ଖାଇଯିବ। ତ ମୋ କହିବାର ଅର୍ଥ, ମନେକର ଅନଲାଇନରେ ଆମେ ଇନକମ୍ କରୁ, ମୋର ତ କାମ ହେଉଛି ଅନଲାଇନ୍ ବିଜନେସ୍, ତେଣୁ ମୁଁ ଅନଲାଇନ୍ ଉପରେ ହିଁ ବତେଇବି, ଅନଲାଇନ୍ ଉପରେ ହିଁ ୟାକୁ ଏକ୍ଜାମ୍ପଲଟା ନେବି। ତ ଏକ୍ଜାମ୍ପଲ ନେବାର ଅର୍ଥ ଇଏ, ମୁଁ ଆଜି ବ୍ଲଗିଂ କଲି କି ଫ୍ରିଲାନ୍ସର କଲି କି ଅନ୍ୟ କୌଣସି ବି କାମ କଲି, ଡିଜିଟାଲ ମାର୍କେଟିଂ କି ପୁଣି ଆଫିଲିଏଟ୍ ମାର୍କେଟିଂ କି ୟୁଟ୍ୟୁବର କଲି, ୟୁଟ୍ୟୁବର, ତ ଯୋଉଥିରେ ବି ମୁଁ କାମ କରୁଛି, ତ ମୁଁ ପ୍ରଥମେ କ'ଣ ବାରମ୍ବାର ବାରମ୍ବାର କ'ଣ କୁହାଯାଏ ନା, ଗୋଟେ ଜିନିଷ କହେ ମୁଁ, failure the pillar of success। ଯୋଉଥିରେ ଆମେ ଫେଲ୍ ହେଇନାହାନ୍ତି, ସେଥିରୁ ଆମକୁ ସକ୍ସେସ୍ ମିଳିବନି। ଯୋଉଥିରେ ଆମକୁ ଯେତେ ଅଧିକ ଫେଲ୍ ମିଳିବ, ସେଥିରେ ଆମେ ସେତେ ଅଧିକ ସକ୍ସେସ୍ ପାଇଥାନ୍ତି। କିନ୍ତୁ ଲୋକ କ'ଣ କରିଥାନ୍ତି କି ପିଲାମାନେ କ'ଣ କରିଥାନ୍ତି ନା, ଯଦି ଥରେ ଫେଲ୍ ହେଲେ, ଦୁଇଥର ଫେଲ୍ ହେଲେ, ତିନିଥର, ଆରେ ମୋ ଦ୍ୱାରା ଇଏ ହବନି, ମୋତେ ଏଥିରେ ବାରମ୍ବାର ଫେଲ୍ ହେଉଛି, ଏଥିରେ ସକ୍ସେସ୍ ହିଁ ନାଇଁ ମିଳେ। ତ ଯୋଉଥିରେ ମୁଁ କହୁଛି ଯେ ବାରମ୍ବାର ଆମେ ଯୋଉଥିରେ ଅଧିକ ସକ୍ସେସ୍ ପାଇବା ଲାଗି ଚାହିଁଥାନ୍ତି, ସେଥିରେ ନିଶ୍ଚିତ ଅଧିକ ଫେଲ୍ ହେବା। ତ ଏମିତି ହଉ, ମୁଁ କେହି କେହି ମୋତେ, ମୁଁ ପୂର୍ବ ଭିଡ଼ିଓରେ ବି ଅନେକ କିଛି କିଛି ଭିଡ଼ିଓରେ ବି କହିଛି, କେହି କେହି ବରଗଡ଼ ଆଡ଼ୁ ଫୋନ୍ କରୁଛନ୍ତି, କେହି କେହି ସେ ବଣେଇଗଡ଼ ନା କ'ଣ ଅଛି, ସେ ବଣେଇଗଡ଼ ଆଡ଼ୁ କ'ଣ କେମିତି ଫୋନ୍ ନମ୍ବର ନେଇକରି ତ ମେସେଜ କି ଫୋନ୍ ମାଧ୍ୟମରେ କରିଥାନ୍ତି। ଆଉ ମୁଁ ଏଇ ଯୋଉ ସେ କାମ କରିବା ଲାଗି ଚାହୁଁଛି, ମୋତେ ଟିକେ ଯଦି ବତେଇଦେବେ ଭଲ ଭଲ ହୁଅନ୍ତା। ତ ଏ ଜିନିଷ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବି, ଯୋଉଟାକି ମୁଁ ପ୍ରଥମରୁ କହିଲି, ନ ମଲେ ସ୍ୱର୍ଗ ଦେଖି ହୁଏନି। ତ ଆମେ ଯେ ପର୍ଯ୍ୟନ୍ତ ଛଲାଙ୍ଗ ନ ମାରବା ସମୁଦ୍ରକୁ କି ଆମେ ନଦୀକି ଡେଉଁନୀତି, ଯେ ପର୍ଯ୍ୟନ୍ତ ଆମେ ବନ୍ଧକୁ ଡେଗି ନାହାନ୍ତି, ବନ୍ଧରେ କେତେ ପାଣି ଅଛି ଜାଣିପାରିବାନି। ସେଭଳି ଯେ ପର୍ଯ୍ୟନ୍ତ ଆମେ ଅନଲାଇନକୁ ଯେକୌଣସି ପ୍ଲାଟଫର୍ମ, ଆଜି ଡିଜିଟାଲ ମାର୍କେଟିଂ ଅନଲାଇନର କି ଆଫିଲିଏଟ୍ ମାର୍କେଟିଂ କି ଫ୍ରିଲାନ୍ସିଂ, ଯେକୌଣସି ବି କାମ କରିବା ଲାଗି ଯିଏ ଚାହୁଁଛି, ଯେ ପର୍ଯ୍ୟନ୍ତ ସେଥିରେ ରେଜିଷ୍ଟ୍ରେସନ କରିନି, ଯେ ପର୍ଯ୍ୟନ୍ତ କାମ ଆରମ୍ଭ କରିନି, ତ ସେ ପର୍ଯ୍ୟନ୍ତ ତାକୁ ଜଣା ହିଁ ପଡ଼ିବନି ଆକ୍ଚୁଆଲି କାମ କେମିତି କରାଯାଏ। ଯଦି ମୁଁ କହିବି, ଆଜି ମୁଁ ଏମିତି ଅନେକ ଲୋକମାନଙ୍କ ସହିତ ସମ୍ପର୍କ ରଖିଛି, ଯୋଉ ଅନେକ ଲୋକମାନଙ୍କ ସହିତ, ସକ୍ସେସଫୁଲ ଲୋକମାନଙ୍କ ସହିତ ମୁଁ ମେଲ୍ ମେସେଜ କରେ, ତଥାପି ସେମାନଙ୍କ ପାଖରୁ କୌଣସି ରିପ୍ଲାଏ ଆସେନି। ତ ସେତେବେଳେ ତ ଦୁଃଖ ଲାଗେ ନା? ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଜଣେ କିଛି କାମ କରୁଥିବା ଆଉ ସେଇ କାମଟା ଅନସକ୍ସେସଫୁଲ ହେଇଯିବ ବହୁତ ଦିନ ପରେ। ଆଉ ବହୁତ ମନେକର ମୁଁ ବ୍ଲଗିଂ ପ୍ଲାଟଫର୍ମରେ କ'ଣ ହଉଛି ନା, 100-200 ଆର୍ଟିକଲ ଲେଖିଦେଇଥିବି, ବାସ୍, ମୋ ଆର୍ଟିକଲ ସବ ଗାୟବ। ତ ସେଇଠୁ ହିଁ ପ୍ରୋବ୍ଲେମ ଆସେ। ଆଉ ସେଇ ପ୍ରୋବ୍ଲେମକୁ ବି ମୁଁ ସକ୍ସେସ୍ ପାଇଲି। ତ ସେଇ ପ୍ରୋବ୍ଲେମକୁ ସକ୍ସେସ୍ କେମିତି ମିଳିବ, ସେଇ ପ୍ରୋବ୍ଲେମକୁ କେମିତି ମୁଁ ପୁଣି ତାକୁ ରିକଭରି କରିପାରିବି, ତ ସେଇଟାକୁ ନିଜେ ହିଁ ଇମ୍ପ୍ଲିମେଣ୍ଟ କରାଯାଏ। ଆଉ ଆମକୁ ଏମିତି ଯଦି ବଡ଼ ବଡ଼ ବ୍ଲଗର ମାନଙ୍କୁ ପଚାରିବା କି ଅନ୍ୟ ଫ୍ରିଲାନ୍ସର ମାନଙ୍କୁ ପଚାରିବା, ସେମାନେ ଏଥିରେ ସାହାଯ୍ୟ କରିବେନି, ବାସ୍ ହଁ କରିଦେବେ। ଅନେକ ଗୁଡ଼ିଏ ଭିଡ଼ିଓ ବି ଦେଖିବା। ଆଜି ମୁଁ ଏଇଥିପାଇଁ ମୁଁ ଜଣେ ଛୋଟ ପରିବାରରୁ, ବହୁତ ବଡ଼, ବହୁତ ବଡ଼ ନୁହଁ, ବହୁତ ଗରିବ ପରିବାରରୁ ଆସିଛି। ତେଣୁ ମୁଁ ସମସ୍ତଙ୍କ କଥାକୁ ହିଁ ଜାଣିଛି। ତେଣୁ ସେଥିପାଇଁ ମୁଁ ପ୍ରଥମରୁ କହେ, ଅନଲାଇନରେ ଇନକମ୍ କରିବା ପାଇଁ ପେସେନ୍ସ ଦରକାର। ମୋର ଏକ୍ସପିରିଏନ୍ସ ଯାହା, ସେଇଆ ହିଁ ମୁଁ ଅନ୍ୟମାନଙ୍କୁ ସେୟାର କରେ। ଆଉ ଗୋଟେ ଜିନିଷ କି ଭିଡ଼ିଓ ମାଧ୍ୟମରେ ଅନ୍ୟମାନେ କହିଥାନ୍ତି, ଏ ବାସ୍, ତୁମେ ବ୍ଲଗିଂ କରିବା ଲାଗି ଚାହୁଁଛ କି ଫ୍ରିଲାନ୍ସର କରିବା ଲାଗି ଚାହୁଁଛ, ତୁମକୁ ପ୍ରଥମେ ଏତିକି ଟଙ୍କା ଇନଭେଷ୍ଟ କରିବା ଲାଗି ପଡ଼ିବ। ତ ମୁଁ କହିବି, ଯଦି ଆମେ ୱାର୍ଡପ୍ରେସ୍ ବ୍ଲଗିଂ କରିବା କି ଅନ୍ୟ କୌଣସି ବ୍ଲଗିଂ, ଯୋଉ ଫ୍ରିଲାନ୍ସର ଫ୍ରି ୱେବସାଇଟ୍ରେ ଯୋଉଟା ରହୁଛି କ'ଣ ନା ଗୁଗୁଲର blogger.com, ତ ସେଥିରେ ଆମେ ବ୍ଲଗିଂ ଆରମ୍ଭ କରିବା। ତ blogger.comରେ ଫ୍ରି, କିନ୍ତୁ ସେଠାରେ ବିଶେଷତଃ ସକ୍ସେସ୍ ମୋତେ ଲାଗେନି। ୱାର୍ଡପ୍ରେସ୍ ବ୍ଲଗରେ କରିବା। ୱାର୍ଡପ୍ରେସ୍ ଲାଗି ଦେଖିବା, ଯଦି ଆମେ ୱାର୍ଡପ୍ରେସ୍ ବ୍ଲଗିଂ କରିବା ଲାଗି ସର୍ଚ୍ଚ କରିବା ଗୁଗୁଲରେ, ଅନେକ ଗୁଡ଼ିଏ ଭିଡ଼ିଓ ଆସିବ ବାହାରି। ଆଉ ସେଥିରେ 2000 ଟଙ୍କାରେ ବ୍ଲଗିଂ ଷ୍ଟାର୍ଟ ହେଇଯିବ, 3000 ଟଙ୍କାରେ। ଇଏ ହେଲେ ହେଇ ପାରିବନି, କେବେ ବି ହେଇପାରିବନି। ତ ମୁଁ ବି ଯେତେବେଳେ ବିଗନର ଥିଲି, ମୁଁ ବି ଯେତେବେଳେ ଷ୍ଟାର୍ଟ କରିଥିଲି, ଆରେ ଟଙ୍କା 4-5 ହଜାର ଯାଉନା, ଗୋଟେ ଆରମ୍ଭ କରିଦିଏ ବ୍ଲଗିଂ। 4-5 ହଜାର ଟଙ୍କାରେ ୱେବସାଇଟ୍ ଥିଲେ ଆମେ ହୋଷ୍ଟିଂ କରିଦେବା, ତା ଭିତରେ ପୁଣି ସାମାନ, ଆରେ ସାମାନଟା ତ ମୁଁ ବନେଇଦେଲି, ଦୋକାନଟା ବନେଇଦେଲି, ଦୋକାନ ଭିତରେ ପୁଣି ସାମାନ ବର୍ତ୍ତମାନ ଅଛି କି ନାହିଁ? ତ ସେଇ ଏକ୍ସପିରିଏନ୍ସକୁ ହିଁ ଆମେ ନେବା ଦରକାର। ଯେ ପର୍ଯ୍ୟନ୍ତ ଆମେ ହେ ଭିତରକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି। ୟାକୁ କ'ଣ ମୁଁ ବତେଇ ଦେଇପାରିବି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବି। କ'ଣ ଇଏ ବତେଇଲେ ଜାଣି ଶିଖି ହବ ନା? ଆମକୁ ପ୍ରାକ୍ଟିସ ଦରକାର, ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର, ଆମକୁ ଇମ୍ପ୍ଲିମେଣ୍ଟ ଦରକାର। ଯେ ପର୍ଯ୍ୟନ୍ତ ଏସବୁ ଜିନିଷ ଆମର ହେଇନି, ସେ ପର୍ଯ୍ୟନ୍ତ ଆମେ ଅନଲାଇନରେ ସକ୍ସେସ୍ ହେଇପାରିବାନି କି ଅଫଲାଇନରେ ସକ୍ସେସ୍ ହେଇପାରିବାନି। କି ପୁଣି ବିଦ୍ୟାର୍ଥୀ ଯଦି କୌଣସି ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟ ଏଜୁକେସନ ଲେଭେଲରେ ବି ଆମେ ସକ୍ସେସ୍ ପାଇପାରିବାନି। ଯୋଉଥିରେ ଆମକୁ ସକ୍ସେସ୍ ମିଳିବ, ତ ସେଥିରେ ନିଶ୍ଚିନ୍ତ ଫେଲ୍ ଅଛି। ଥରେ ଆମେ କରିବା ପରେ ଯଦି ବିଫଳ ହେଉଛି, ନେକ୍ସଟ ଥର ଟ୍ରାଏ କଲେ ହୁଏତ ବେଟର ସଫଳ ପାଇପାରିବା କିମ୍ବା ପୁଣି ଫେଲ୍ ହେଇପାରନ୍ତି। ତ ତଥାପି ବି ଆମକୁ ଟ୍ରାଏ କରିବାର ଅଛି।
ଯେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ପାଇ ନାହାନ୍ତି, ଆମ ଦିମାଗକୁ ପୁରା ଲଗେଇଦେବା କି ମୁଁ କାମ କରିକି ହିଁ ରହିବି, ତେବେ ଯାଇକିରି ଆମେ ସେ କାମକୁ କରିକି ଦେଖେଇ ପାରିବା। ଭିଡ଼ିଓ କେମିତି ଲାଗିଲା, ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ତ କରିନେଇଯିବେ। ଆଉ ଡିସ୍କ୍ରିପସନରେ ଲିଙ୍କ୍ ଦେଇଛି। ମୋ ସହିତ ଅନଲାଇନ୍ ରିଲେଟେଡ୍ କୌଣସି ବି ଯଦି କିଛି ବି କ୍ୱେଶ୍ଚିନ୍ ଥାଏ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତାର ସୱାଲ ନିଶ୍ଚିନ୍ତ ନିଶ୍ଚିନ୍ତ ଦେବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍।